ଟେଲିଭିଜନ ଉପସ୍ଥାପିକା ତଥା ଦୂରଦର୍ଶନର ପ୍ରଥମ ମହିଳା ଇଂରାଜୀ ନ୍ୟୁଜ୍ ଆଙ୍କର ଗୀତାଞ୍ଜଳି ଆୟରଙ୍କର ବୁଧବାର ଦିନ ପରଲୋକ ଘଟିଛି। ଗୀତାଞ୍ଜଳିଙ୍କୁ 71 ବର୍ଷ ହୋଇଥିବା ବେଳେ ବୁଧବାର ଦିନ ନୂଆଦିଲ୍ଲୀରେ ତାଙ୍କର ଦେହାନ୍ତ ହୋଇଛି। ଭାରତରେ ଗଣମାଧ୍ୟମ ମାଧ୍ୟମରେ ଖବର ପ୍ରସାରଣରେ ସେ ପ୍ରଭାବଶାଳୀ ଥିଲେ ଏବଂ ଜାତୀୟ ଟେଲିଭିଜନରେ ସମ୍ବାଦ ଉପସ୍ଥାପନା ଆୟୋଜନ କରିଥିବା ପ୍ରଥମ ମହିଳା ସାମ୍ବାଦିକମାନଙ୍କ ମଧ୍ୟରୁ ସେ ଥିଲେ ଅନ୍ୟତମ। ସେ ତାଙ୍କର 3 ଦଶନ୍ଧିର କାର୍ଯ୍ୟାଳୟରେ ଚାରିଥର ଶ୍ରେଷ୍ଠ ଖବର ଉପସ୍ଥାପିକା ପୁରସ୍କାର ହାସଲ କରିଥିଲେ। ସାମ୍ବାଦିକା କ୍ଷେତ୍ରରେ ତାଙ୍କର 30 ବର୍ଷରୁ ଅଧିକ ଅଭିଜ୍ଞତା ରହିଛି। ସେ 1971 ମସିହାରେ ଦୂରଦର୍ଶନରେ ସମ୍ବାଦ ଉପସ୍ଥାପିକା ଭାବରେ କାର୍ଯ୍ୟ କରୁଥିବାରୁ ତାଙ୍କୁ ଅନେକ ପ୍ରଶଂସା ମିଳିଥିଲା। ସେ କୋଲକାତାର ଲାରେଟୋ କଲେଜରୁ ସ୍ନାତକ ହାସଲ କରିବା ପରେ ଗୀତାଞ୍ଜଳି ଅଲ୍ ଇଣ୍ଡିଆ ରେଡିଓରେ ଇଂରାଜୀ ସମ୍ବାଦ ବିଭାଗରେ ଯୋଗ ଦେଇଥିଲେ। 1989 ମସିହାରେ ସେ ଉଲ୍ଲେଖନୀୟ ମହିଳାମାନଙ୍କ ପାଇଁ ଇନ୍ଦିରା ଗାନ୍ଧୀ ପ୍ରିୟଦର୍ଶିନୀ ପୁରସ୍କାର ପାଇଥିଲେ ଏବଂ ନିୟମିତ ଭାବେ ଦୂରଦର୍ଶନ ଟିଭି ସିରିଏଲରେ କାମ କରିବା ସହ ପ୍ରିଣ୍ଟ ମିଡିଆରେ ମଧ୍ୟ କାମ କରୁଥିଲେ। 70 ଦଶକରେ ଯେତେବେଳେ ଭାରତର ଅଧିକାଂଶ ଲୋକେ ଦୂରଦର୍ଶନ ଦେଖୁଥିଲେ କିମ୍ବା ରେଡିଓ ଶୁଣୁଥିଲେ, ଗୀତାଞ୍ଜଳିଙ୍କ ସମ୍ବାଦ ଉପସ୍ଥାପନା ଏକ ଆଶୀର୍ବାଦ ଭାବରେ ଉଭା ହୋଇଥିଲା ଲୋକମାନଙ୍କ ପାଇଁ, ଯାହା ଦେଶକୁ ପ୍ରତ୍ୟେକ ଘଟଣା ବିଷୟରେ ଅବଗତ କରାଏ। ଦେଶରେ ଅନେକ ଲୋକ ଗୀତାଞ୍ଜଳିଙ୍କ ଦେହାନ୍ତରେ ଦୁଃଖ ପ୍ରକାଶ କରିଛନ୍ତି। ମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ଗୀତାଞ୍ଜଳିଙ୍କ ବିୟୋଗ ଖବର ଶୁଣି ଦୁଃଖ ପ୍ରକାଶ କରିଛନ୍ତି। ତାଙ୍କ ଦେହାନ୍ତର ଦୁଃଖଦ ଖବର ବୁଧବାର ଦିନ ସାମ୍ନାକୁ ଆସିଥିଲା, ଯେତେବେଳେ କଂଗ୍ରେସ ମହିଳା ରାଷ୍ଟ୍ରପତି ନୀତା ଡିସୁଜା ତାଙ୍କ ଦେହାନ୍ତ ଖବର ନିଜେ ଟ୍ୱିଟ୍ କରିଥିଲେ। Bureau report.